ଏଇଟା ଆସନ୍ତୁ ଭିତରକୁ। ହଁ, ଫାଇନାଲ ଆମକୁ ପାସ୍ ଦୁଇଟା ମିଳିଗଲା। ଫକୀରା ଏଠି ଥିବ ଫକୀରା।
ପାଇଁ ସେ ଆସିବେ, ସତ୍ୟବାଦୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ଅନ୍ତିମ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବେ। ବର୍ଣାଳୀ ହୋତାଙ୍କ ସହ ଆସିଛନ୍ତି, ଆସିଗଲେଣି ତ? ଜୋରଦାର କରତାଳିଟିଏ ବୁଲବୁଲ ପାଇଁ। ସେ ଏତେ ସଂଖ୍ୟାରେ ଅଡିଏନ୍ସ କେବଳ ତମକୁ ଅପେକ୍ଷା କରିଥିଲେ। ସେମାନେ ବି ତମକୁ ନିରାଶ କରିନାହାନ୍ତି କି ତମେ ବି ତାଙ୍କୁ ନିରାଶ କରିବ ନାହିଁ। ଦା best of luck.
ତିରି ଦେଲେ।
ସର୍ବପ୍ରଥମେ ଜୟ ଜଗନ୍ନାଥ ଏବଂ ମୁଁ ହୋତା ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଆପଣ ଆଜିର ଏହି ଜଗତର ନାଥ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ଆଜିର ଏହି ସୁନ୍ଦର ଦିବସକୁ ଆରମ୍ଭ କରିବୁ। ଜଗନ୍ନାଥ ସ୍ୱାମୀ କେ। ତେବେ ଆମ ସମସ୍ତଙ୍କୁ ଯିଏ ଏକ ସୂତା ଥରେ ବାନ୍ଧି ରଖିଛନ୍ତି, ଯାହାଙ୍କ ପାଇଁ ଆମେ ସମସ୍ତେ ପ୍ରତ୍ୟେକଟି 4.5 କୋଟି ଓଡ଼ିଆମାନେ ଭଲ ପାଇବା ସହିତ ବାନ୍ଧି ହୋଇ ରହିଛୁ, ଆଉ ଯାହାର ଉଦାହରଣ ସ୍ୱରୂପ ଆଜିର ଆମର ଏଇ ସତ୍ୟବାଦୀ ମହୋତ୍ସବ। ଆମେ ସମସ୍ତେ ଜାଣିଛୁ, ଛୋଟ ଛୋଟ ଉତ୍ସବକୁ ନେଇ ଏକ ବିରାଟ ହୋଇଥାଏ। ଏବଂ ପୁନର୍ବାର ମୁଁ ଆପଣମାନଙ୍କର ମଞ୍ଚ ଉପସ୍ଥାପିକା ଆଜିର ଏଇ ଦ୍ୱିତୀୟ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଏଇ ମଞ୍ଚକୁ ପୁନର୍ବାର ଆଗକୁ ନେଇଯାଉଛି ଉପସ୍ଥିତ ଆମର ସମସ୍ତ କଳାକାରମାନଙ୍କ ସହିତ, ଯେଉଁଠି ଆମେ ସମସ୍ତେ ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ରଜନୀ, ସତ୍ୟବାଦୀ ମହୋତ୍ସବ 2025ର ଏହି ମହା ଆଡ଼ମ୍ବର ପର୍ବରେ ସମସ୍ତେ ସଙ୍ଗୀତର ମିଠା ମିଠା ଅଭିସାର ସହିତ ଆଗକୁ ବଢ଼ିଯିବୁ। ତେବେ ଉପସ୍ଥିତ ଥିବା ଆମର ସମସ୍ତ ଅତିଥି, ସମ୍ମାନିତ ଅତିଥି ଏବଂ ସତ୍ୟବାଦୀ ଅଞ୍ଚଳର ସମସ୍ତ ଗୁରୁଜନମାନେ ଏବଂ ଶ୍ରୋତା ବନ୍ଧୁମାନଙ୍କ ସହିତ ଆଜିର ଏହି ବହୁତ ସୁନ୍ଦର କରିବୁ ଆପଣ ସମସ୍ତଙ୍କ ଉଦ୍ଦେଶ୍ୟରେ ୱାନ୍ ଆଣ୍ଡ ଅନଲି ବର୍ଣାଳୀ ହୋତା ଲାଇଭ୍, ଯେଉଁଠି ସମସ୍ତଙ୍କ ସହିତ ସଙ୍ଗୀତର ମିଠା ମିଠା ଆବାରକୁ ଆଗକୁ ନେଇଯିବୁ। ତତ୍ପୂର୍ବରୁ ଯେମିତି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନାମ ବିନା କୌଣସି କାର୍ଯ୍ୟ ପୁରା ହୋଇନଥାଏ, ସେମିତି ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଦର୍ଶନ ପରେ ଆମେ ସମସ୍ତେ ସାକ୍ଷୀ ପଡ଼ିବାକୁ ସାକ୍ଷୀ ଗୋପାଳଙ୍କ ପାଖକୁ ନ ଆସିଥାଉ, ସେ ପର୍ଯ୍ୟନ୍ତ କେବେ ବି ଆମ ଚାରି ଧାମକୁ ଆମେ ପୂର୍ଣ୍ଣ ବୋଲି କଳ୍ପନା ମଧ୍ୟ କରିପାରିନଥାଉ। ତେବେ ପୁନର୍ବାର ଉପସ୍ଥିତ ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବି, ଆମର ପ୍ରଭୁ ଶ୍ରୀ ଶ୍ରୀ ଗୋପାଳଜୀଙ୍କ ନାମ ନେଇ ପୁଣି ଥରେ ଆରମ୍ଭ କରିବୁ ଆଜିର ଏହି ମଞ୍ଚକୁ। ଯେମିତି ସୁନ୍ଦର କଥା ରହିଛି, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ତେବେ ଆଜିର ସୁନ୍ଦର ମଞ୍ଚ ଆପଣମାନଙ୍କର ଉପସ୍ଥିତି ସହିତ ଆରମ୍ଭ ହୋଇସାରିଛି ଏବଂ ମୁଁ ଆପଣମାନଙ୍କର ମଞ୍ଚ ସଂଯୋଜିକା ବୁଲବୁଲ ମୋର ସମସ୍ତ କଳାକାରମାନଙ୍କ ସହିତ ଆଗକୁ ବଢ଼ିଯିବୁ। କିନ୍ତୁ ତତ୍ପୂର୍ବରୁ ଏମିତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କର କଣ୍ଠର ଭାବମୟୀ ଯାଦୁଇ ସ୍ପର୍ଶରେ ଅନେକ ଶ୍ରୋତାମାନେ ବିମୋହିତ ହୋଇଛନ୍ତି ଏବଂ ତତ୍ସହିତ ତେବେ ଯେମିତି ଉପସ୍ଥିତ ସମସ୍ତ ଅଧିବାସୀମାନଙ୍କୁ
ସେ ଭିତରେ ଯାଇ ବସିବା ନହେଲେ।
ସେ ଯାଇଛନ୍ତି ପ୍ରଭୁଙ୍କ ଦ୍ୱାରକୁ, କିନ୍ତୁ ପାଦ ନାହିଁ ବୋଲି 22 ପାହାଚକୁ ଚଢ଼ି ନପାରି କାନ୍ଦି କାନ୍ଦି ମନର ଦୁଃଖ ଜଣାଉଛନ୍ତି। ହେ ମହାବାହୁ, ମୁଁ ତ ବେଶୀ କିଛି ମାଗୁନଥିଲି, ଖାଲି ଅବଢ଼ା ଟିକେ ମାଗୁଥିଲି, ତୁଳସୀ ଟିକେ ମାଗୁଥିଲି, ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ଏମିତି ଏକ ନିବେଦନର ମୋ ନିଜ ଗୀତ। ଅବଢ଼ା ମୁଠିଏ।
ମାଗିଲେ ରାଜା ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜା ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲି ଯେଉଁ କାଳୁ। ଆପଣା ମୁଠିଏ ମତେ ମହାବାହୁ। ଧନ୍ୟବାଦ। ସତ ଘଟଣା ଉପରେ ଲେଖା। ଜଣେ 12 ବର୍ଷର ଭକ୍ତ ବାଳକ, ଯାହାଙ୍କ ଡାକରାରେ ପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ରଥକୁ ଅଟକେଇ ଦେଇଥିଲେ ବଡ଼ ଶଙ୍ଖ ପାଖରେ। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଏ ଗୀତ ସମସ୍ତଙ୍କ ହୃଦୟରେ ବି ସ୍ଥାନ ପାଇଛି। ସୁଦୂର ଯାଜପୁରରୁ ଦଣ୍ଡ ପ୍ରଣାମ କରି କରି ସାଙ୍ଗରେ ବିଧବା ମାଙ୍କୁ ନେଇ ସେଇ 12 ବର୍ଷର ଭକ୍ତ ବାଳକ କେମିତି କ୍ଷତାକ୍ତ ରକ୍ତାକ୍ତ ଶରୀରରେ ଆସୁଛନ୍ତି, କିନ୍ତୁ ମହାପ୍ରଭୁ ଅନ୍ତର୍ଯାମୀ ଭାବଗ୍ରାହୀ ଜାଣିପାରିଲେ ଇଏ ସେଇ ଭକ୍ତ ଯେଉଁ ମା କୋଳରେ 12 ବର୍ଷ ପୂର୍ବରୁ ସେ ପୁଅଟିଏ ଦେଇଥିଲେ ଏବଂ ସେଇ ମା ପୁଅ ପାଇଁ ପ୍ରଭୁ କେମିତି ନିଜେ ଅଟକି ଯାଇଥିଲେ। ନିଛକ ବାସ୍ତବତା ଉପରେ, ସତ ଉପରେ ଲେଖା ମୋ ନିଜ ଗୀତ ସିଦ୍ଧାର୍ଥ ମ୍ୟୁଜିକର।
ସୁନ୍ଦର କଥା ରହିଅଛି, ସାଇତି ରଖିଲେ ପାଟ ପୀତାମ୍ବରୀ ଦିନେ ହେଲେ ଚିରିଯିବ, ସାଇତି ରଖିଲେ ପାଟ ପୀତାମ୍ବରୀ ଦିନେ ହେଲେ ଚିରିଯିବ, ହେଲେ ସାଇତି ରଖିଲେ ସ୍ନେହ ମମତାକୁ ଚିରଦିନ ପାଇଁ ଥିବ। ଯେଉଁ ସ୍ନେହ ମମତା ଭଲ ପାଇବା ଆପଣମାନଙ୍କ ସହିତ ଅନେକ ଦିନରୁ ବାନ୍ଧି ହୋଇ ରହିଛି ଆମ ସମସ୍ତଙ୍କ ସହିତ, ଯେଉଁଠି ପ୍ରତ୍ୟେକଟି କଣ୍ଠଶିଳ୍ପୀ ଆପଣଙ୍କ ଭଳିଆ ଶ୍ରୋତା ବନ୍ଧୁମାନଙ୍କ ସହିତ ନିଜର କଣ୍ଠର ସେ ଯାଦୁଇ ସ୍ପର୍ଶକୁ ଆହୁରି ସୁନ୍ଦର ଭାବେ ଉପଭୋଗ କରିପାରିଥାନ୍ତି। ତେବେ ଉପସ୍ଥିତ ଆମର ସମସ୍ତ ସତ୍ୟବାଦୀ ଅଞ୍ଚଳର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଅଧିବାସୀମାନଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜିର ଏଇ ସୁନ୍ଦର ମଞ୍ଚକୁ ଆପଣ ସମସ୍ତଙ୍କ ସହିତ ଆଗକୁ ବଢ଼ାଇ ନେଇଯିବୁ। କିନ୍ତୁ ଯେମିତି ସମ୍ମାନର ପର୍ବ ରହିଥାଏ ଏବଂ ଧନ୍ୟବାଦ ଜ୍ଞାପନ କରି ମଧ୍ୟ ଆଜିର ଏଇ ମଞ୍ଚକୁ ପୁନର୍ବାର ଆଗକୁ ବଢ଼ାଇ ନେଇଯିବୁ। ତେବେ ସର୍ବପ୍ରଥମେ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ଆପଣ ସମସ୍ତଙ୍କୁ, ଦେଶରେ କମିଟିର ଆମର ସମସ୍ତ ମେମ୍ବର୍ସ ମାନଙ୍କୁ ଏବଂ ତା ସହିତ ସମସ୍ତଙ୍କର ଅତି ପ୍ରିୟର ବିଧାୟକ ମହୋଦୟ ଏବଂ ସଭାପତି ମିଶ୍ରଙ୍କ ପାଇଁ ଏକ ସୁନ୍ଦର ଭବ୍ୟ କରତାଳି ଆପଣ ସମସ୍ତଙ୍କ ସ୍ୱହସ୍ତରୁ ଏବଂ ତା ସହିତ ସମ୍ପାଦକ ଶ୍ରୀଯୁକ୍ତ ଦୀପକ ଶତପଥୀ ମହୋଦୟଙ୍କୁ ମଧ୍ୟ, ଯାହାଙ୍କ ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କୁ ଦେଶରେ ସରସ ସୁନ୍ଦର ହୋଇପାରିଛି। ଏବଂ ତେବେ ଆଜିର ଏଇ ଯୋଉ ମହୋତ୍ସବର ମହାପର୍ବ ରହିଛି, ପୁନର୍ବାର ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ବର୍ତ୍ତମାନ ସମୟ ହେଇଛି ମଞ୍ଚ ଉପରକୁ ଆମନ୍ତ୍ରିତ କରିବା ପାଇଁ ଯାହାଙ୍କର ଆୱାଜରେ ବିଗତ ଦିନର ସେଇ ଲୋକଗୀତ ମଧ୍ୟ ଯେ ଆମ ସମସ୍ତଙ୍କର ଗୁଜବୁମ ହେଇଥିଲା ବା ଲୋମ ଟାଙ୍କୁରା ଶିହରଣ ଖେଳି ଯାଇଥିଲା ସମସ୍ତଙ୍କ ହୃଦୟରେ, ଉଠ କଙ୍କାଳଠୁ ଆରମ୍ଭ କରି ପ୍ରତ୍ୟେକଟି ଫୋକ୍ ସଙ୍ଗକୁ ଏତେ ସୁନ୍ଦର ଭାବେ ନିଜର ଯାଦୁଇ କଣ୍ଠର ସ୍ପର୍ଶରେ ଯିଏ ଆପଣ ସମସ୍ତଙ୍କ ପାଖକୁ ପହଞ୍ଚାଇ ପାରିଥିଲେ, ଭାରତର ସବୁଠୁ ପ୍ରଥମ folk reality show Bharat କି ଅମୃତ କଲଶ ରନର୍ସ ଅପ୍, ଆମ ସମସ୍ତଙ୍କର ଅତି ପ୍ରିୟର one only, the versatile energetic singer, Miss Barnali Hota. I want to request everybody, please put a hand together for Barnali Hota. ସମସ୍ତଙ୍କ ହାତରେ ଗୋଟେ ଜୋରଦାର କରତାଳି ରହିବ ଏବଂ ଯେମିତି ଆଜିର ଏହି ଉତ୍ସବ ମୁଖରିତ ସମୟଟି ସମସ୍ତଙ୍କ ସହିତ ଆହୁରି ସୁନ୍ଦର ସୁସଜ୍ଜିତ ହୋଇ ରହିବ ଆପଣ ସମସ୍ତ ଉଦ୍ଦେଶ୍ୟରେ ତ ଗୋଟେ ଜୋରଦାର କରତାଳି ସହିତ ଆମେ ଭଲ ପାଇବା ସହିତ ମଞ୍ଚ ଉପରକୁ ପାଛୋଟି ଆଣିବୁ ଆପଣ ସମସ୍ତଙ୍କର ଅତି ପ୍ରିୟର ବର୍ଣ୍ଣାଳୀ ହୋତାଙ୍କୁ ଗୋଟେ ଜୋରଦାର କରତାଳି ସହିତ। ଗୋଟେ ଅନ୍ଧାର ରାତି ପରେ ସୂର୍ଯ୍ୟର ଆଲୋକ ଆସିଥାଏ, ସେମିତି ମୁଁ ଟିକେ ଅନୁରୋଧ କରିବି ଆମର ଲାଇଟ୍ ସେକ୍ସନରେ ଥିବା ଦାଦାଙ୍କୁ ଟିକେ ଆମର ଅଡିଏନ୍ସ ମାନଙ୍କ ପଟୁ ଟିକେ ଜଷ୍ଟ ଲାଇଟ୍ କମ୍ କରିବା ପାଇଁ। ଆଉ ସମସ୍ତଙ୍କ ହାତରେ ତ ମୋଷ୍ଟଲି ଆଣ୍ଡ୍ରଏଡ ଫୋନ୍ ଥିବ, ତ ସମସ୍ତେ ନିଜ ନିଜର ମୋବାଇଲ କାଢିକି ଆଜିର ଏଇ ମାହୋଲକୁ ଆମେ ଚିକମିକ ତାରା ମଣ୍ଡଳୀ କରିବୁ, କାହିଁକିନା ଯୋଉ ଆମ ଓଡିଆ ଝିଅ ଆମ ସମସ୍ତଙ୍କୁ।
ନିଜର ଭାଷା ପାଇଁ ଆମେ ଓଡ଼ିଆ ବୋଲି ଯାହାଙ୍କ ପାଇଁ ଆମେ ଗର୍ବିତ କରିପାରୁ, ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ନାମକୁ ଯିଏ ଦେଶ ବିଦେଶରେ ପହଞ୍ଚାଇ ପାରିଛନ୍ତି, ତାଙ୍କୁ ଭଲ ପାଇବା ସଦୃଶ ଆଜି ଆମେ ଏଇ ସମୟକୁ ନିଜ ନିଜର ଫୋନର ଲାଇଟରେ ପୁରା ଚିକମିକ ତାରାମଣ୍ଡଳ କରିଦେବୁ, ଆପଣମାନଙ୍କର ଭଲ ପାଇବା ଦର୍ଶାଇବା। ଆଜିର ଶ୍ରୋତା ବନ୍ଧୁମାନେ ଅପେକ୍ଷା କରି ରହିଛୁ, ତାଙ୍କ ପାଇଁ ଭଲ ପାଇବା ସଦୃଶ ଚିକମିକ ତାରାମଣ୍ଡଳ କରିବ ଆଜିର ଏଇ ସମୟକୁ। କେତେ ସୁନ୍ଦର ଅଡିଏନ୍ସ ମାନେ ଦେଖନ୍ତୁ ଆମର ଉପସ୍ଥିତ ଅଛନ୍ତି। ତେବେ ଆଉ ବିଳମ୍ବ ନ କରି ଆପଣ ସମସ୍ତଙ୍କର ବହୁ ସମୟରୁ ଅପେକ୍ଷାରତ ସୁନାମଧନ୍ୟ କଣ୍ଠଶିଳ୍ପୀ ବର୍ଣାଳୀ ହୋତାଙ୍କ ପାଇଁ ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ବର୍ଣାଳୀ ହୋତା, beautiful singing queen of Odisha, Miss Barnali Hota.
ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଚାହିଁବି ଫାର୍ଷ୍ଟ ତ ଅଡିଏନ୍ସଙ୍କ ଉପରେ ଟିକେ ଲାଇଟ୍ ପକେଇବା। ଅଡିଏନ୍ସକୁ, ହଁ, ବେଟର। ଟିକେ ସମସ୍ତଙ୍କ ଦୁଇ ହାତ ଉପରକୁ ହବ। ସମସ୍ତଙ୍କର ଦୁଇ ହାତ ଟିକେ ଉପରକୁ ଦେଖିବା। ପଛପଟେ ବି ଯେତେ ଜଣ ବସିଛନ୍ତି, ସେଠି ଠିଆ ହେଇଛନ୍ତି, ଟିକେ କହିବା ଜୟ ଜଗନ୍ନାଥ, ଜୟ ଗୋପାଳ ଜୀଉ, ଜୟ ମା ରାଧାରାଣୀ। ଜଗନ୍ନାଥଙ୍କ ନାଁ ନେଇକି ଆମର କିଛି କାମ ଷ୍ଟାର୍ଟ ହୁଏନି, ଶେଷ ବି ହୁଏନି, ତ ତାଙ୍କରି ନାଁରୁ ଆରମ୍ଭ କରିବା।
ସେତିକି ଦେଖ, ବର୍ଣ୍ଣମାଳିକି ସେତିକି ଦେଖିତା।
ଏ ଦି ଜଣଙ୍କ ଭିତରେ ଏମିତି ସମ୍ପର୍କ, ସବୁବେଳେ ନେତା ଅନେଇଥାଏ ମାଇକକୁ କେମିତି ମିଳିଯିବ। କିନ୍ତୁ ସତ କଥା କହୁଛି, ମହୋତ୍ସବ ଆରମ୍ଭର ପ୍ରଥମ ସମୟରୁ ଶେଷ ସମୟ ପର୍ଯ୍ୟନ୍ତ ଗୋଟିଏ ଚିନ୍ତା ଥାଏ, ଏ ସାମ୍ନାରେ ଥିବା ଯେତେ ଚେୟାର ପଡ଼ିଛି। ଯେତେବେଳେ ମୁଁ ପ୍ରଥମେ ଆସି ଦେଖିଲି 2000 ଚେୟାର ପଡ଼ିଛି, ମୁଁ ସାଙ୍ଗେ ସାଙ୍ଗେ ଯିଏ ଆମର ଆୟୋଜକ ଅଛନ୍ତି, ଆୟୋଜନ କରୁଛନ୍ତି, ମୁଁ କହିଲି ନାଇଁ ହବନି, ଆଉ 3000 ଚେୟାର ମଗାଅ, ମୋର ମା ମାନେ ଭଉଣୀମାନେ କୋଉଠି ବସିବେ? ଏବଂ ସବୁବେଳେ କାଲିଠୁ ଗୋଟିଏ ଜିନିଷ ମନ ଭିତରେ ଥାଏ ଯେ ଚେୟାର କେମିତି ଫୁଲ ହବ। ଏବଂ ଆଜି, କାଲି ଟିକେ ଟିକେ କମ୍ ଥିଲା, ଆଜି କିନ୍ତୁ ବହୁତ ଖୁସି, ସବୁ ଚେୟାର ଫୁଲ ହେଇଛି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ ଏବଂ ବନ୍ଧୁମାନଙ୍କୁ ପୁଣି ଆଉ ଥରେ ନିମନ୍ତ୍ରଣ କରିବି।
କାଲି ପାଇଁ, ଆମ ସତ୍ୟବାଦୀ ପାଇଁ, କାଲି ପାଇଁ ଏ ମାଟି ପାଇଁ, କାଲି ପାଇଁ ଏ ମାଟିରେ ଜନ୍ମଲାଭ କରିଥିବା ସମସ୍ତ ମହାପୁରୁଷମାନଙ୍କ ମନେ ପକେଇବା ପାଇଁ ଏବଂ ଆସନ୍ତା କାଲିର ପିଢ଼ି ପାଇଁ, ଯୋଉ ପିଢ଼ି ଏ ମାଟିର ଗର୍ବ ଏବଂ ଗୌରବର ଗାଥା ଗାଇବେ ଆଗକୁ, ସେଇମାନଙ୍କ ପାଇଁ କାଲି ସତ୍ୟବାଦୀର ବିକାଶର ଧାରା ଏଇ ମଞ୍ଚରେ ଲୋକାର୍ପଣ କରାଯିବ। ସମସ୍ତଙ୍କୁ ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, କାଲି ସମସ୍ତଙ୍କୁ ନିମନ୍ତ୍ରଣ ରଖିବି। କାଲି ଆପଣମାନେ ସମସ୍ତେ ଏ ମହୋତ୍ସବର ଅନ୍ତିମ ଦିନରେ ସମସ୍ତେ ଉପସ୍ଥିତ ରହିବେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମଞ୍ଚକୁ ଆଗକୁ ନେବା ପାଇଁ ଏ ମଞ୍ଚର ଆଜି ଯାହାକୁ ଅପେକ୍ଷା କରିଛି ତାଙ୍କୁ ନିବେଦନ କରିବି ଏ ମଞ୍ଚକୁ ଆସିବା ପାଇଁ।
ଧନ୍ୟବାଦ।
ହେଇଯାଉଛି, ଶୁଣା ନ ଯାଇପାରେ, ଟିକେ ସମସ୍ତଙ୍କ ହାତ ଉପରକୁ ଦେଖିବା। ପ୍ରଥମେ ସେଇ ଗୀତଟି ଗାଇ ଶୁଣଉଛି ଯୋଉ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ତାପରେ ଆସ୍ତେ ସମ୍ବଲପୁରୀ, କୋରାପୁଟିଆ ସବୁ ଶୁଣିବା। ଆଣ୍ଡ ପଛପଟେ ଯୋଉମାନେ ବସିଛନ୍ତି ସେମାନେ ସମସ୍ତେ ନାଚିବେ ତ? ଠିକ ଅଛି, ତା ପୂର୍ବରୁ ସେ ଗୀତଟି ଗାଇ ଶୁଣଉଛି ପଦେ। ଉଠ କଙ୍କାଳ, ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ। ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡୁ ଶୃଙ୍ଖଳ ଆଜି। ମୃତ ଗୌରବ ରାଜି, ମୃତ ଗୌରବ ରାଜି। One, two, three. ଆଚ୍ଛା। ଇଏ ଚଇତ ପରବ ବଡ଼ ବେଟ ମଜା। ଇଏ ପରାସ କୋକିଲିଆ ମୟୂର ରେ, ମୟୂର ରେ, ଟକିରା ଟିକେ ନାଚି ନ ଜାଣେ। ସମସ୍ତେ ଟିକେ ହାତ ଉପରକୁ କରିବା, ପିଠି ପିଠି ତାଳି ଦେବା ମିଶିକି।
ଆଜି ସତ୍ୟବାଦୀ ମହୋଚବ ପଳେଇ ଆସିଛୁ। ମୟୂର ଦାଦା, ମୟୂର ଆଜି ପୁରା ବୋବାଲ ଉଠିଗଲା ଆଜି ପୁରା। କାଲି ପୁଣି ଆସିବା ଆମେ ସକାଳେ, ମାନେ କାଲି ପୁଣି 4ଟା ବେଳକୁ ଆମେ ଆସିବା। ସତ୍ୟବାଦୀ ମହୋଚବ ଚାଲିଛି, ପୁରା ଚେୟାର ଫାଙ୍କା ପଡ଼ିଛି ସବୁଆଡ଼େ ବି ବସିକି ଆପଣମାନେ ସମସ୍ତେ ଦେଖିବେ। ଏଠି ଏଲଇଡି ଲାଗିଛି, ଏଇଠି ବି ଏଲଇଡିର ବ୍ୟବସ୍ଥା ଏଠି।
ବ୍ଲୁ ସାର୍ଟ ଏବଂ ବ୍ଲାକ୍ ସାର୍ଟ, ଏଇ ଦି ଜଣ ଟି ସାର୍ଟ ମାନଙ୍କ ପାଇଁ ଜୋରଦାର ତାଳି
ଫାଇନାଲି ସତ୍ୟବାଦୀ ମହୋଚବ ସରିଗଲା। ଆମର ଲାଷ୍ଟ ମୁଁ ଗୋଟେ ଦେଖିବାକୁ ଆସିଲି। ସବୁଆଡ଼େ ବୁଲି ସାରିଲୁଣି, ଦେଖି ସାରିଲୁଣି। ଏଇ ଦେଖନ୍ତୁ, ପୁରା ମହୋତ୍ସବ ଖଚା ଖଚ ଲୋକ, ମାନେ 12ଟା ପରେ ହେଇଗଲେଣି, ଲୋକ ସବୁ ବାହାରି ପଡ଼ିଲେଣି ବାହାରକୁ। ପୁରା ସବୁ ସରିଲାଣି, ଆଉ କିଛି ନାହିଁ। ଆମେ ତ ସୁକାର ମୁରା ଏଠି ଆଇଛୁ, ସୁକାଇ ଯାଉଛୁ ଏଠି। ଆମେ ଦୁଇ ଜଣଙ୍କ ଆସିଛୁ ସତ୍ୟବାଦୀ ମହୋଚବ ବୁଲିବାକୁ। ଆଜି ବର୍ଣାଳୀ ହୋତା ଆଇଥିଲେ, ତାଙ୍କ ହୋତା ଫର୍ମରୁ କିଛି କଥା କହିକି ଗଲେ। ଆମର ଡ୍ୟାନ୍ସ ଭଲ ହେଲା, ମଜବୁତ ଭଲ ହେଲା। ସବୁ ଅଛନ୍ତି ଆମର। ଆଗ ଗେଟ୍ ଏଣ୍ଟ୍ରିର ପଛ ପଟେ।